ପିଲାଙ୍କୁ ପଢ଼ାଯାଉଛି ବିଭ୍ରାନ୍ତକାରୀ ପାଠ। ସାପ କାମୁଡ଼ିଲେ କିପରି କରାଯିବ ତାର ପ୍ରତିକାର। ଗଣଶିକ୍ଷା ବିଭାଗର ପଞ୍ଚମ ଶ୍ରେଣୀ ବହିରେ ଯାହା ଲେଖା ରହିଛି ତାହା ଜଣଙ୍କୁ ବିଷମୁକ୍ତ କରିବା ପରିବର୍ତ୍ତେ ମରଣ ମୁହଁକୁ ଟାଣିନେବ। ଆଉ ଏହାକୁ ନେଇ ମନ୍ତ୍ରୀଙ୍କ ଉତ୍ତର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦେଖନ୍ତୁ ଏହି ରିପୋର୍ଟ।
ପଞ୍ଚମ ଶ୍ରେଣୀ ବହିରେ ଭୁଲ ପାଠ, ସାପ କାମୁଡ଼ା ପ୍ରତିକାର ଓଲଟା ବାଟ। ପିଲାଙ୍କୁ ପଢ଼ାଯାଉଛି ବିଭ୍ରାନ୍ତକାରୀ ପାଠ। ଏ ହେଉଛି ଗଣଶିକ୍ଷା ବିଭାଗର ଖାମଖିଆଲି ମନୋଭାବର ଆଉ ଏକ ନମୁନା। ସାପ କାମୁଡ଼ିଲେ କିପରି ପ୍ରତିକାର କରାଯିବ ଏନେଇ ପିଲାଙ୍କୁ ଯାହା ପଢ଼ାଯାଉଛି ତାହା ଜଣକୁ ବିଷମୁକ୍ତ କରିବା ପରିବର୍ତ୍ତେ ମରଣ ମୁହଁକୁ ଟାଣିନେବ। ବିଜ୍ଞାନ ସମ୍ମତ କଥା ଲେଖା ନଯାଇ ଶୁଣା କଥା ସ୍ଥାନ ପାଇଛି ପଞ୍ଚମ ଶ୍ରେଣୀ ବହିରେ।
ପ୍ରଥମେ ଆମେ ସାପ କାମୁଡ଼ିବା ଜାଗାର ଉପର ତଳକୁ ଜୋର କରି ବାନ୍ଧିଦେବା ଗୋଟେ ଦଉଡ଼ିରେ ଓ ତାପରେ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କୁ ଦେଖେଇବା ଓ ବିଷକୁ କାଢ଼ିଦେବା।
ବହିରେ ଲେଖାଯାଇଛି, ସାପ କାମୁଡ଼ା ଅଂଶର ଉପର ଓ ତଳ ଭାଗକୁ ଦଉଡ଼ି ଓ କପଡ଼ାରେ ଶକ୍ତ ଭାବରେ ବାନ୍ଧିଦେବେ। ହେଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଥିବା India National Snake Bite Protocol କହୁଛି, ଏପରି କରିବା ବିପଦଜନକ ସାବ୍ୟସ୍ତ ହୋଇଥାଏ। ସାପ କାମୁଡୁଥିବା ଅଂଶର ଉପରତଳ ଭାଗକୁ ବାନ୍ଧିଲେ ରକ୍ତ ପ୍ରବାହ ବନ୍ଦ ହୋଇଯାଏ, ସେହି ସ୍ଥାନ ଅକାମୀ ହୋଇଯାଏ। ଏପରିକି ସେହି ଅଙ୍ଗକୁ କାଟିବାକୁ ପଡ଼ିଥାଏ ସ୍ଥଳ ବିଶେଷରେ। କିଛି ବ୍ୟକ୍ତି କୋମାକୁ ଚାଲିଯିବାର ନଜିର ମଧ୍ୟ ରହିଛି। ଡାକ୍ତରଙ୍କର କହିବା କଥା ହେଲା, ବିଷ ରକ୍ତ ଶରୀର ମଧ୍ୟରେ ବ୍ୟାପି ନଥାଏ, ଚର୍ମ ତଳେ ଥିବା ଲସିକା ଗ୍ରନ୍ଥି ଦ୍ୱାରା ବିଷ ପ୍ରବାହିତ ହୋଇଥାଏ।
ଚେଷ୍ଟା କରିବ ଯେତେ ଶୀଘ୍ର ହସ୍ପିଟାଲରେ ପହଞ୍ଚିବା ପାଇଁ। ଆମର ଲକ୍ଷ୍ୟ ହେଉଛି ଆଣ୍ଟି ସ୍ନେକ୍ ଭେନମ୍ ଦେବା। ଗୋଟେ ଜଣଙ୍କର ଆମେ ହରେଇଛୁ, ଲିମ୍ଟା ହରେଇଛୁ, ସେ ଗ୍ୟାଙ୍ଗ୍ରିନ୍ ହେଇଯାଇଛି, ଗୋଡ଼ କାଟିବାକୁ ପଡ଼ିଛି। ତେଣୁ ଏତେ ଜୋରେ ବାନ୍ଧିବା ଆବଶ୍ୟକତା ନାହିଁ।
2016 ମସିହାରେ ମଧ୍ୟ ପ୍ରୋଟୋକଲ୍, ଫାଇନାଲ୍ ପ୍ରୋଟୋକଲ୍ WHOର ହେଇଛି। ସେମାନେ ସମସ୍ତେ ମନା କରୁଛନ୍ତି ଯେ ବାନ୍ଧିବ ନାହିଁ। ବାନ୍ଧିଲେ କ'ଣ ହେଉଛି, ରକ୍ତ ସଞ୍ଚାଳନ ପୁରା ବନ୍ଦ ହେଇଗଲା, ସେ ଜାଗାରେ ଦ୍ରୁତ ଗତିରେ ଯେଉଁ ଟିସ୍ୟୁ ଗୁଡ଼ା ସବୁ ନଷ୍ଟ ହେଇଯିବ, ତାପରେ ସେଗୁଡ଼ା ଫେରିବନି। ସେଗୁଡ଼ା ନେକ୍ରୋସିସ୍ ହେଲା ପରେ ଗ୍ୟାଙ୍ଗ୍ରିନ୍ ହେଇଯାଏ, ଆଉ ଗ୍ୟାଙ୍ଗ୍ରିନ୍ ହେଇଗଲା ପରେ ଆହୁରି ଯଦି ବିଳମ୍ବ ହେଇଗଲା, ମାନେ ତ ଘଣ୍ଟାଟେ ବି ବାନ୍ଧିଦେଲେ ତାର ମାନେ ସାଂଘାତିକ ଅବସ୍ଥା ସୃଷ୍ଟି ହେଇଯିବ।
ରକ୍ତ ସଞ୍ଚାଳନ ତ ହୁଏନି ତ, ଆମେ ତ ଫାଷ୍ଟ ପଞ୍ଚମ କ୍ଲାସ୍ ବହିରୁ ପଢ଼ିକି ଆସିଛୁ ନା, ସାପ କାମୁଡ଼ିଲା ମାତ୍ରେ ଉପରୁ ତଳୁ ପୁରା କଷିକି ବାନ୍ଧିଦେବା ପାଇଁ, ଯେ ଯେମିତି ବ୍ଲଡ଼ ମାନେ ଆଉ ବିଷ କୁଆଡ଼େ ଯିବନି ବୋଲି। ଆଉ
ବହିରେ ପଢ଼ାଯାଉଥିବା ଭୁଲ ତଥ୍ୟ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବାରୁ ସେ ଯାହା ଉତ୍ତର ଦେଲେ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
କେଉଁ ସମସ୍ତ ଡକ୍ଟରକୁ ପଚାରିକି ତା ବହି ଲେଖା ହେଉନି, କେମିତି ଜାଣିବା ଆମେ? ଯାହା ଚାଲିଥିଲା ସେୟା ଚାଲୁଛି। ସେଠି ଯଦି କ'ଣ ସଂଶୋଧନ ପ୍ରସ୍ତାବ ଆସେ ସେଟାକୁ ଆମେ ଗ୍ରହଣ କରୁ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହିସାବ ଅନୁଯାୟୀ ଭାରତରେ ପ୍ରତିବର୍ଷ 50,000 ଲୋକଙ୍କର ମୃତ୍ୟୁ ହୋଇଥାଏ, ଯାହା ସାରା ବିଶ୍ୱରେ ସର୍ବାଧିକ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ବାରମ୍ବାର ଗାଇଡଲାଇନ ଜାରି କରିଛି। WHO ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ଦେଇଛି। ହେଲେ ଗଣଶିକ୍ଷା ବିଭାଗର ଏଥିପ୍ରତି ନଜର ନାହିଁ। ବର୍ଷ ବର୍ଷ ଧରି ବହିରେ ଭୁଲ ତଥ୍ୟକୁ ସ୍ଥାନ ଦେଇ କୋମଳମତି ପିଲାଙ୍କୁ ବିଭ୍ରାନ୍ତ କରୁଛି ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।